ନବୀନ ଦଳରେ ଅସନ୍ତୋଷ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଜେଡି ନେତାଙ୍କୁ ମିଳୁନି ସୂଚନା। ପୁଣି ଦବଦବା ବଢ଼ାଉଛନ୍ତି ପାଣ୍ଡିଆନ। ପାଟି ଖୋଲିଲେ ମିଳୁଛି ଦଳରୁ ସସ୍ପେଣ୍ଡ ଧମକ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରବିବାର ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଡିହାଇଡ୍ରେସନ କାରଣରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନବୀନ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏବେ ବଡ଼ ଖବର ସାମ୍ନାକୁ ଆସିଛି, ଆଉ ତାହା ହେଲା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଜେଡି ନେତାଙ୍କୁ ସଠିକ୍ ସୂଚନା ମିଳୁନି। ନବୀନଙ୍କ ପରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ଭୈରବ କାର୍ତ୍ତିକ ପାଣ୍ଡିଆନ ପୁଣି ଥରେ ଆକ୍ଟିଭ ହୋଇଛନ୍ତି, ଆଉ ଦଳ ସହ ନବୀନଙ୍କୁ ବି ନିଜ ଅଧୀନରେ ରଖିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ନବୀନ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେଠାରେ ଦଳୀୟ ନେତାଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହି ହସ୍ପିଟାଲର ତୃତୀୟ ମହଲାରେ ନବୀନ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ଦ୍ୱିତୀୟ ମହଲାରେ ବିଜେଡିର ବହୁ ନେତା ବସି ରହିଥିଲେ। ଆଉ ସେହି ସମୟରେ ରାତି ପ୍ରାୟ 7:30ରେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ କେତେଜଣ ଡାକ୍ତରଙ୍କ ସହିତ ତୃତୀୟ ମହଲା ଆଡ଼କୁ ଯାଉଥିଲେ। ଠିକ୍ ସେହି ସମୟରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ କାହିଁକି ଏତେ ବିଳମ୍ବରେ ହସ୍ପିଟାଲ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ ନେତାଙ୍କୁ କାହିଁକି ଖବର ଦିଆଗଲା ନାହିଁ ଏବଂ କ'ଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର ପ୍ରଶ୍ନ ଉଠାଇଥିଲେ। ହେଲେ ସୁଜାତା ରଣେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତୃତୀୟ ମହଲା ଆଡ଼କୁ ଚାଲି ଯାଇଥିଲେ। ଆଉ ଏହାର କିଛି ସମୟ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ହସ୍ପିଟାଲର ତୃତୀୟ ମହଲାରେ ପହଞ୍ଚି ନବୀନ ବାବୁକୁ ଭେଟିବାକୁ ଚାହିଁଥିଲେ, ହେଲେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଏହାପରେ ସେଠାରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚି ସାକ୍ଷାତ ହୋଇପାରିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଆଉ ଯାହାକୁ ନେଇ ଭକ୍ତ ଦାସ ଏବଂ ପାଣ୍ଡିଆନଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଠିକ୍ ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାରୁ ଦ୍ୱିତୀୟ ମହଲାକୁ ଆସି "ଆଇ ଆମ୍ ଡାଉନ୍, not out" କହିବା ସହ ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି ବୋଲି ପରୋକ୍ଷରେ ରଣେନ୍ଦ୍ର ସ୍ୱାଇଁଙ୍କୁ ଇଙ୍ଗିତ କରି ନିଜର ଔଦ୍ଧତ୍ୟ ଦେଖାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ପାଣ୍ଡିଆନ ନିଜର ଔଦ୍ଧତ୍ୟ ଏବଂ ଏଭଳି କଡ଼ା ଶବ୍ଦ ପ୍ରୟୋଗ କରିଥିଲେ ବି ଏସବୁ ଶୁଣି ଦଳର 70ରୁ ଅଧିକ ନେତା ନିଶବ୍ଦ ହୋଇ ବସିଥିଲେ। କେହି ବି ମୁହଁ ଖୋଲିବାକୁ ସାହସ କରିନଥିଲେ। ସେଠାରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ବିଶ୍ୱରଞ୍ଜନ ମଲ୍ଲିକଠୁ ଆରମ୍ଭ କରି ଦଳର ବହୁ ଯୁବ ଓ ଛାତ୍ର ନେତା ଉପସ୍ଥିତ ରହିଥିଲେ ବି କେହି ପାଣ୍ଡିଆନଙ୍କର ଏହି ଔଦ୍ଧତ୍ୟ ବିରୁଦ୍ଧରେ ମୁହଁ ଖୋଲିନଥିବା ଜଣାପଡ଼ିଛି। Bureau report, again politics.